ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, କାହିଁକିନା ମୁଁ ବି ଭଲରେ ଅଛି। ସୋ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ବାହାରିକି ସିଟ୍ ବେଲ୍ଟର ଟିକେ ଟୁଣା ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, because ମୁଁ ସିଟ୍ ବେଲ୍ଟ ଲଗେଇନି। ଏ ଭିତରେ ହିଁ ଯାଉଛି ତ, ସୋସାଇଟି ଭିତରେ ତ ଏତେ ଦରକାର ନାହିଁ। ଆକ୍ଚୁଆଲି ମୁଁ ବାହାରିଛି କ'ଣ ନା, ଭ୍ଲଗ୍ଟା ଆଜି ବନେଇଲି। ଆମର ଆଜି ୱିକେଣ୍ଡରେ ଗୋଟେ ହବାରେ ଅଛି କ୍ରିକେଟ ମ୍ୟାଚ୍। କ୍ରିକେଟ ମ୍ୟାଚ୍ ହବ, ସମସ୍ତେ ଅଛନ୍ତି, ଆମର ସବୁ ରେଡ଼ି ଅଛି। ବ୍ୟାଟ୍, ବଲ୍, ଷ୍ଟମ୍ପ ସବୁ କିଣିକି ରଖିଥିଲୁ। ଲାଷ୍ଟ ଟାଇମ୍ ମୁଁ ଭିଡ଼ିଓ କରିନଥିଲି, ବଟ୍ ଆଜି ଗୋଟେ ବଢ଼ିଆ ଭ୍ଲଗ୍ ହବ, ଆପଣମାନେ ଏନ୍ଜୟ କରିବେ ଆମର ମଜାମସ୍ତି କଲିଗ୍ସ ମାନଙ୍କ ସହିତ। ତ ଯେଉଁମାନେ ବି ସବୁ ଏଠି ଜବ୍ କରୁଛନ୍ତି, ମୋର ପ୍ରାୟତଃ ସବୁ ମାନେ ସମସ୍ତେ ଓଡ଼ିଶାର ହିଁ, ଓଡ଼ିଆ ସମସ୍ତେ। ତ ଯାଇକି ଆମେ କ୍ରିକେଟ ମ୍ୟାଚ୍ଟା ଆଜି ଖେଳିବୁ। କେମିତି କ'ଣ ହେଉଛି, କିଏ କିଏ ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ ଯେଉଁମାନେ ବି ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ବହୁତ ଭଲ ଭଲ ଭ୍ଲଗ୍ସ ଆସିବ। ମୁଁ ଟିକେ ଟାଇମ୍ ଦେଇପାରୁନଥିଲି, because ମାନେ କ'ଣ ଟିକେ ବିଜି ରହିଯାଉଥିଲି ମୋ ଲାଇଫରେ ସବୁ ଜାଗାରେ। ଏ ହିରୋ ଦୁଇ ଜଣ ଠିଆ ହେଇଛନ୍ତି ଏଇଠି। ଆଉ ଆସ ଆଇଲା, ଆସ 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 ଆସ। ରେଡି ଦି? ରେଡି ରେଡି ହେଲା। ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଆମର ଆଉ ନା। ଆଉ କୁଆଡ଼େ ଗଲେ ସେମାନେ? କୁଆଡ଼େ ଗଲେ? ବସ ଗାଡ଼ିରେ ବସ। କୋଉଠି ତ ପଚାରୁନ, କୋଉଠି ଠିଆ ହେଇଛି? ଆଉ ଗୋଟେ ହିରୋ ଆମର ଆଇଲା। ଠିକ ଠିକ, ଆସ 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 ଆସ। ଆମେ ଏବେ ମ୍ୟାଚଟା ଆଜି ହବ, ସମସ୍ତେ ଆସୁଛନ୍ତି। ଆଜି କେତେ ପିଲା ତଥାପି ସୁନୀଲ?
10 ଭଳିଆ ପିଲା ହେବେ।
ଆଁ?
10-12 ଜଣ ଭଳିଆ।
10-12 ରେଡି। ଆଉ ଏ 10-12 ଜଣ ହେଇଗଲେ ବହୁତ ମଜା ହବ ଆକ୍ଚୁଆଲି। ଦେଖିବା କିଏ କିଏ ଆସୁଛନ୍ତି।
ଚାରି ସତ୍ୟ ତା ପୁଅକୁ ଧରିକି।
ଆତିଶ ଆସିବ?
ଫୋନ କରିଛି, ସେ ଫୋନ ଉଠାଉନି।
ଦେଖିବା, ଆଉ ବାକି ସମସ୍ତେ ଆସିଯାଆନ୍ତୁ, ମୁଁ ଦେଖୁଛି ତାପରେ କଥା କ'ଣ ସେ ତ ରୁମ୍ ପାଖରେ।
ଅବିନାଶ ଆସିବ।
ହିରୋ ଆମର ଆଇଛି, ଆମ ନୂଆ ପ୍ଲେୟାର ଟିମ୍ରେ, ନୂଆ ପ୍ଲେୟାର ନା, ନୂଆ ପ୍ଲେୟାର ଟିମ୍ରେ ଆମର। ହି ହି ହସୁଛି। ତ ସତ୍ୟ ବହୁତ ଦିନ ପରେ ଆସିଲା। ଆମର ଆଜି ମ୍ୟାଚ୍ଟା, ବାକି ପିଲା କାହାନ୍ତି? ନୂଆ ଗାଡ଼ି। ହଁ, ରେଡ଼ି। ବଢ଼ିଆ, କିନ୍ତୁ କଲରଟା ବଢ଼ିଆ ଲାଗୁଛି। ହଁ ନା, ସେମିତି ତ ଆଣିବା କଥା। ମୁଁ ବି ତ ସେଇଆ ଦେଖିକି ଆଣିଥିଲି। ଆଉ ଏ ହିରୋ, ଏ ହିରୋ, ଖେଳିବୁ ନା କ୍ରିକେଟ ଆଜି? ତୁ କ୍ରିକେଟ ଖେଳିବୁ ନା? କ୍ରିକେଟ ଖେଳିବୁ ନା ତୁ? ଆଉ ମୋର ନୁହେଁ କି ବିଏଚ୍? ମୋର ବିଏଚ୍ ନୁହେଁ କି? ମୋର ବିଏଚ୍ 22 ବିଏଚ୍, ତାର 25 ବିଏଚ୍। ଏଇ ତମ ପୁଅକୁ ନେଇ ଆସ, ତମ ପୁଅକୁ ନେଇ ଆସ, ମିଶିକି ଖେଳିବେ ସବୁ ଛୁଆ। ଇଏ ପୁରା ଭାଉଜଙ୍କ ଭଳିଆ, କିନ୍ତୁ ଟିକେ ଇଏ ମାନେ ନୁହେଁ। ରେଡି। ଆଉ କିଏ ଫୋନ କଲା? ଆସିଲେ କିଏ ପିଲା? ହିରୋ, ଏଇଟା କିଏ ଏଇଠି? କିଏ ଏଇଠି? ଏ ବଢ଼ିଆ, ଏ ସମସ୍ତଙ୍କ ଘରକୁ ପଳେଇ ଆଇଲା। ଆମ ସମସ୍ତଙ୍କ ଘରେ ଟିକେ ଗେଲ ହଉଛି ଆସିକି ଟିକେ।
ବଟ୍ ବିଏଚ୍ ରେ ତମକୁ
ଏଇ ତ ବାପା ଏଇଠି ବା, ଏଇଠି ତ ବାପା, ଏଇଠି ତ ବାପା, ଏଇ ବାପା।
ପଡ଼ିବ।
ଇଏ ପୁରା ହିରୋ ଆମର, କିଛି ଟେନସନ ନାହିଁ ୟାର ନା। ଓଇ ହିରୋ,
ହେଲେ 40-50।
କି ଖୁସି, କି ଖୁସି ଏ ତାର ବଢିଆ। ହଁ, ସେ ଖେଳିବ ଆମ ସହିତ କ୍ରିକେଟ। ଖେଳିବୁ ତ? ଖେଳିବୁ ନା? ଖେଳିବୁ ନା କ୍ରିକେଟ ଆମ ସହିତ? ଆସିଲା ସୁନୀଲକୁ ରିଜେକ୍ଟ, ବିଭୁକୁ ରିଜେକ୍ଟ, ତା ପାଖକୁ ଗଲାନି। ପସନ୍ଦ ହେଲାନି ନା, ଗାଡ଼ି ଫାଡ଼ି ରଖିଛି, ପସନ୍ଦ ହେଲାନି।
ବୁଲିବା।
ନା।
ବାବା ପାଖକୁ ଯିବା।
ଯିବୁ?
ଆସ ଯିବା।
ଯା ଯା। ସିଏ ଆ ପାଖକୁ ଯିବ।
ମୋ ପାଖକୁ ଯିବ ସେ।
ଓ ଓ ଓ ଓ ଓ, ହେଇଗଲା। ଇସ୍ ଇସ୍, ହେଇଗଲା ହେଇଗଲା।
ଷ୍ଟାର ମାନେ ସବୁ କାରରେ ସବୁ ଖେଳିବେ କ୍ରିକେଟ ହେଲା।
ଆ ନାଁ କଣ ଦିଆହେଇଛି?
ସାବ୍ଦିକ।
ସୁନୀଲ ପାଖକୁ ଆସିଲା, ଏ ଯାଉନଥିଲା ଜମାରୁ, ଲାଷ୍ଟ ଗଲା ବେଳକୁ ଟିକେ ଗଲା। କାହିଁ ମନ ଦୁଃଖ କରିବ ସୁନୀଲ ନା? କାହିଁ ମନ ଦୁଃଖ କରିବ? ହିରୋ, ଏ ହିରୋ, ଟାଟା ଟାଟା ଟାଟା। ତୋ ବାପା କାଲି ଆସିଲେ ଖେଳିବ। ଆସ୍ତେ ବାଜିବ ତା ଦେହରେ। ଭଲ ହେଇଛି ଗାଡ଼ିଟା, କିନ୍ତୁ କଲରଟା ଭଲ ଲାଗୁଛି। ଏଇ ହିରୋ, କାଲି ଆସିବୁ ନା? ହଁ, କାଲି ଆସିବୁ ନା ହିରୋ?
ତାକୁ ଏଇ କୋଳରେ ବସେଇକି ଧରିଥିଲା ନା?
ସେ ସୁନୀଲ।
ଏଇ କୋଳରେ ବସିକି ଆଣିଥିଲି।
ସିଏ ଗାଡ଼ିରେ ଅଭ୍ୟାସ ହେଇଗଲାଣି ତାର, ସେ ବସିବ ନା ଆଉ। ଗାଡ଼ି ପୁରା ହାଣ୍ଡି ଏବେ।
ସେ ଗାଡ଼ିରେ ଗାଡ଼ି
ଏଇ ଟାଟା, ବାଇ ବାଇ, ଟାଟା କରିଦେ। ସେଠି ଆଉ ଟିକେ ବଡ଼ ହେଇଗଲେ ଶିଖିବ।
ଆଉ ଟିକେ ବଡ଼।
ଏଇଟା ଏ ନରେଶ ଖେଳିବା ଏଇଠି, ଆମର ଏଇଠି ଖେଳ ହବ। ହାଁ, ତୋ ବାପା ତ ଆଜି ଖେଳିବନି, ତତେ ଧରିକି ଆସିଲା ତୋ ବାପା। ହାଁ, ତୋ ବାପା ତ ଧରିକି ଆସିଲା, ସେ ତ ଖେଳିପାରିବନି, ତତେ ନେଇକି ଯିବ ଆଜି। କାଲି ତୋ ବାପା ଛାଡ଼ିକି ଆସିଲେ ଆମର ଖେଳଟା ଏଇଠି ହବ ଗ୍ରାଉଣ୍ଡଟା। କମର ଏଇ ଶୋଇଥିଲି, ଏଟା ଲେଟ୍ କମର ପୁରା।
ଆସିଥିଲି ଖେଳିବାକୁ। ପିଲାକୁ ନେଇଯା, ଟିକେ ବୁଲେଇକି ଆଣିବ।
ହଁ।
ବାଳଟା ଦେଖ କାଉଁରି ହେଇଛି।
ସିଏ ପଡ଼ିନି ନା।
କଲର ଦେଖୁଛ, ତାର 150% କମି ଯାଇଛି।
ହଁ, ସେ ଫେରେ ହେଇଯିବ, ସେ ଆପେ ଆପେ ହେଇଯିବ ଫେରେ।
ଆଉ
ଟିକେ ବଡ଼ ହେଲେ ଆଉ ଟିକେ କଲର କମିବ।
କାରଣ ଇଏ
ନା, ସିଏ ଫେର ପୁରା ବଡ଼ ହେଲେ, ମ୍ୟାଚୁର ଯେତେବେଳେ ହବ, ଫେର ଆସିଯିବ ତା ଅରିଜିନାଲ କଲର। ହଁ।
ତା ସ୍କିନ୍ ପୁରା ପିଙ୍କ ଥିଲା, ମାନେ ଏତେ ଇଏ।
ହଁ।
ଏଇ 2 ମାସ
ନା।
ଯୋଉ ଯେତେବେଳେ ବାହାରକୁ ଆକୁ ନେଲୁ, ପାର୍କ ଫାର୍କ ବୁଲିବାକୁ ନେଲୁ, ଇଏ କଲୁ, ତାପରେ ଆସ୍ତେ ଆସ୍ତେ
ନାଇଁ, ଛୁଆ ଏବେ କଳା ପଡ଼ିବାଟା ଠିକ, କିଛି ଅସୁବିଧା ନାହିଁ। ଖରା ଟିକେ ଦେହରେ ପଡ଼ିବା ଦରକାର ନା।
ଖେଳେଇ ପୁରା ବଢିଆ।
ଏ ସେପଟେ ଚାଲିଲାଣି ଆମର ଖେଳ। ଇସ୍।
I ଟିକେ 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 କାକା।
କି ଖୁସି ତାର, ବଢିଆ ହସମୁଖ ପୁରା ନା, ଇଏ ଭାଉଜ ଭଳିଆ ପୁରା ହସମୁଖ ହେଇଛି।
You want to go, ବାବା?
ଇସ୍ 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 ଇସ୍, କି ଖୁସି, ଇସ୍ ଇସ୍। ଟାଟା। ହଉ, ତମେ ଯାଅ, କାଲି ଆସିବ ଖେଳିବ ହେଲା, କାଲି ପୁଅ ଛାଡ଼ିକି ଆସିବ। ଯାଅ, ଆରାମସେ ଯାଅ। ଚାଲ, ଆମର ଖେଳିବା। ସଚେତ ଗଲା, ସେ ତ ପୁଅକୁ ଧରିକି ଆସିଥିଲା। ଆମେ ଟିକେ ମାଡ଼ଟା ହେଇଯିବ ଆଉ। ରେଡ଼ି? ଏ ବଢ଼ିଆ ଖରା ହଉଛି ପୁରା, ଟ୍ୟାନ୍ ମାନେ ହେଭି ଟ୍ୟାନ୍ ପଡ଼ିବ ପୁରା ଆଜି। ମୁଁ ତ ଜାଣିକି ପିନ୍ଧିକି ଆସିଛି ଫୁଲଟା। ଏ ଫୁଲ୍ ନ ପିନ୍ଧିଲେ ଭାଇ ଯିବ ରହିବ ସେ ବାଇସେପଟା ଅଲଗା ଦେଖାଯିବ, ପାକିସ୍ତାନରୁ ଆଣିଲା ଭଳିଆ। ହଁ, ଡିଭାଇଡ୍ କର। ନା, ରଖ, ଦି ପଟ ରଖ, କିଛି ଅସୁବିଧା ନାହିଁ। ଏ ସମସ୍ତେ ଫିଲ୍ଡିଂ କରିବେ ବା। ନା, ସମସ୍ତେ ଫିଲ୍ଡିଂ କରିବ, ସମସ୍ତେ ଫିଲ୍ଡିଂ। ନା, ହଁ, ସିଙ୍ଗିଲ୍ ନା, ଡବଲ କରିଦେବା, ଡବଲ କରା, କିନ୍ତୁ ସମସ୍ତେ ଫିଲ୍ଡିଂ କରିବେ। ବାସ୍ ବାସ୍ ବାସ୍, ରେଡ଼ି। ଖେଳ ଅଛି। ସେ ମସଲ ମେମୋରି ହିଟ୍ କରିଗଲା। ହଁ, ଦି ସାଇଡ୍ ହେଲେ ପ୍ଲେୟାର ନାହାନ୍ତି ନା, ପ୍ଲେୟାର ନାହାନ୍ତି। ହଁ, ନା, ଦି ସାଇଡ୍ ହବନି, ସିଙ୍ଗିଲ୍। ପିଲା ନାହାନ୍ତି, ସିଙ୍ଗିଲ୍, ଅଲ୍ ଫିଲ୍ଡିଂ ହେଲା, ବାସ୍।
Toss time.
Ready ତ? ହଁ, ଟସ୍। ହ୍ୱାଇଟ୍ ଲୋ ବୋପା।
Yeah, won the toss and elected to bat first.
ଟିକେ ଭଲ ପଡ଼ିଗଲା, ହ୍ୱାଇଟ୍ ହ୍ୱାଇଟ୍ ନା। ହଉ ଚାଲ, ଆମ ଖରାରେ ସିଝିଲେ ଏବେ ଫାଷ୍ଟ। କିପିଂ କରୁ। ଏ ସଦାକୁ ଛାଡ଼ କିପିଂ, ତୁ ଫିଲ୍ଡିଂ କର। ନା, ଏଇ।
ନା, ମୁଁ କିପିଂ କରିପାରିବିନି ବାବା।
ଫିଲ୍ଡର। ହଁ ବୋପା, ବିଭୁ ଆମର ଫାଷ୍ଟ ବୋଲର। ଚାଲ। ହଁ, 6 ଓଭର, 6 ଓଭର, 6 ଓଭର। ଆରେ ଇଏ ବାମା। ଫାଷ୍ଟ ବଲ୍ରେ ବୋଲ୍ଡ ହଉଛୁ। ଛେ, ବିଭୁ ପୁରା ଘାଣ୍ଟି ଦେଲା ପୁରା ଫାଷ୍ଟ ବଲ୍। ଓ ସେପଟେ କି? ଏ ଭାଇ, ଡାଉଆ ବାମାଟା ଗଲା ଭଲ ଯେ ଏପଟେ। ହଁ, ଚଳ, କିନ୍ତୁ ଏଇ ଯୋଉ ଖରାଟା ହଉଛି ନା, ଅସୁବିଧା ହବ। ତ ସୁନୀଲ ପୁରା ଫଲ୍ସ, ବୁଝିଲୁ, ଟୋଟାଲି ଫଲ୍ସ। ଫାଷ୍ଟ ବଲ୍ରେ ଗୋଟେ ପିଲା ଆଉଟ୍ ହଉଛି। ନୋ ବଲ୍ ନା, ନାଇଁ, ନୋ ନାଇଁ, ଖାଲି ୱାଇଡ୍ରେ ରନ୍ ଅଛି। ୱାଇଡ୍। ଏ ବିଭୁ, ଲାଇନ୍ ନେ। ୱାଇଡ୍ରେ ଖାଲି ରନ୍ ଅଛି ବା। କ'ଣ 9 ରନ୍ କରିଦେଲା ନା? ଏତେ ରନ୍ କରିଦେଲା। ହଉ, ଠିକ ଅଛି, ଠିକ ଅଛି। ବ୍ୟାଟ୍ସମ୍ୟାନଟା ପାଇଁ ଭାରି ହଇରାଣ ହେବାକୁ ପଡୁଛି, ଏପଟ ସେପଟ ହଇରାଣ କରୁଛି। ଓଇ ଡାମା ବଡ଼ଉନୁ, ଏଟା ବାମ ବ୍ୟାଟ୍ସମ୍ୟାନଟା ହଇରାଣ କରୁଛି ଆମକୁ। ଟ୍ରାଏଲ୍ ଦିଅ, ଟ୍ରାଏଲ୍ ଦିଅ, ଟ୍ରାଏଲ୍ ବଲ୍ରେ ବୋଲ୍ଡ କରିଦିଅ ଯା। ଏ ଫଲ୍ ଖରାରେ ପୁରା ପୋଡ଼ିଗଲେଣି ପୁରା। ଓହୋ, ମୁଣ୍ଡ ଖରାପ।
ଏ ହେ ହେ, ଏ କାମ ନୁହେଁ। ଏ ବାଉଁଆ ଖେଳୁଛି ବୋଲି ଏପଟେ ଟିକେ ଛାଇ ଅଛି, ନହେଲେ ହାଲତ ଖରାପ ହେଇଯିବ। ଯୋଉ ଖରା ଭାଇ, ଆଉଟ୍ ହବ। ନାଇଁ ନାଇଁ, ଆମ ବେଳେ ବି ପଡ଼ିଛି। ଆରେ ଅବିନାଶ ବେଳେ ବି ପଡ଼ିଛି। ଏ ଭାଇ, ଏମିତି କଲେ ହବନି। ଆଉଟ୍ ମାନେ ଆଉଟ୍। ଏଟା ଆଉଟ୍ଟା ହେଲା। ମ୍ୟାଚ୍ ଆଜି ସଦାନନ୍ଦ ଗୋଟେ ଜିତିଲା, ଆମେ ଗୋଟେ ଜିତିଲୁ, ଆଉ ଆଜି ଡ୍ର ହେଇଗଲା ନା, ହେଇପାରିଲାନି। ଆଉ ଗୋଟେ ମ୍ୟାଚ୍ ହେଇଥିଲେ ଜଣା ପଡ଼ିଥାନ୍ତା। ଆଉ କାଲି ଟିକେ ଜଲ୍ଦି ଆସିବା। ଏ ଖରାଟା ଆକ୍ଚୁଆଲି ବେଶୀ ହେଇଗଲା, ପୁରା ହେଭି ଖରା, ଖେଳି ହେଲାନି ଆଉ। ହଁ, ସକାଳ ଟିକେ ଆସିବା, 7ଟା 7:30 ହେଲେ ଖେଳିଟା ହବ। ଆଉ ମାନେ 3ଟା 4ଟା ମ୍ୟାଚ୍ ଖେଳି ହବ। ମୁଁ ଏବେ ଫ୍ରେଶ୍ ହେଇକି, ମୋ କ୍ରିକେଟ ମ୍ୟାଚ୍ ସରିଲା ପରେ ପୁରା ଟାୟାର୍ଡ଼ ହେଇକି ଟିକେ ରେଷ୍ଟ ନେଇଯାଇଥିଲି, ଟିକେ ଶୋଇ ପଡ଼ିଥିଲି ଟିକେ। ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଗଲି। ଏବେ ଯାଉଛି। ଆମର ଟିକେ ପ୍ଲାନ୍ ହେଲା କ'ଣ ନା, ଟିକେ ଚିକେନ୍ ଟିକେ ଭୋଜି ହବ। ଆଉ ମାନେ ଖାଲି ସଦାର ମୋର ଖାଇବୁ, ସୁନୀଲ ତ ଖାଇବନି, ତ ତାର ଭେଜ୍ ଆଜି। ତ ମୁଁ ଯାଉଛି ଚିକେନ୍ ଆଣିବା ପାଇଁ, ବଟ୍ ବର୍ଷା ହେଲାଣି ଜୋରେ। ଚିକେନଟା ଧରିଦିଏ, ଚିକେନଟା ତାପରେ ଯାଇକି ପହଞ୍ଚିବା। ପହଞ୍ଚିଲେ ସେ ଭୋଜି ହେଉଛି କ'ଣ କେମିତି, ଆଜି ସଦା ରୋଷେଇ କରିବ। ତ ଆମ ମାଷ୍ଟର ସେଫ୍ ସିଏ। ଭାଇ, ଏତେ ଜୋରେ କ'ଣ ବର୍ଷା ହେଲା? ମୁଁ ଚିକେନ୍ ଆଣିବାକୁ ଆସିଛି। କେତେ ଜୋରେ ବର୍ଷା ଦେଖ, ପୁରା ଖରା ହଉଥିଲା, ହେଭି ଖରା, ଏବେ ପୁରା ବର୍ଷା। ଭାଇ, ମୁଁ ଛତା ନେଇକି ଯିବାକୁ ପଡ଼ିବ ଲାଗୁଛି। ଆଉ ଗାଡ଼ିଟା କୋଉଠି ନେଇ ଆସିଲେ, କିନ୍ତୁ ବର୍ଷା ପୁରା ହେଭି ବର୍ଷା। ତ ଭାଇ, ଛତାଟା ଥିଲା ବୋଲି ଗାଡ଼ିରେ ବଞ୍ଚିଗଲି। ଚାଲ ଯିବା। ମସଲା କଟାକଟି ଚାଲିଛି। ସଦା ଆଜି ମାଷ୍ଟର ସେଫ୍। ରସୁଣଟା ଛଡ଼ା ଯାଉଛି। ଏପଟେ ଭାତ ଅଲରେଡ଼ି ବସିଯାଇଛି। ଏପଟେ ଏଇଟା କ'ଣ ଡାଲି?
ଡାଲମା।
ଡାଲମା, ଭାତ, ଡାଲମା, ତା ସହିତ ଚିକେନଟା ଆଜି ଗୋଟେ ହବ, କଷା କରିଦେବା ଆମର ଟିକେ ଆଉ ନା ଗୋଟେ କ'ଣ ମସଲା ଫସଲା ଭଳିଆ ଗୋଟେ ଆଇଟମଟା ହବ। ହେଉଛି ବର୍ଷାରେ ପିଲା କ୍ରିକେଟ ଖେଳୁଛନ୍ତି, ଦେଖୁଛ ଡେଡିକେସନ୍ କେମିତି କ୍ରିକେଟ ଖେଳ ହେଉଛି। ବା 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 ବା, ନାଇସ୍। ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନଉଛି, ଆଉ ଗୋଟେ ବହୁତ ଦିନ ପରେ ଆମର ଗୋଟେ ଭୋଜି ବି ହେଉଛି, ଛୋଟ କାଟିଆ ଗୋଟେ ଦୁଇ ଜଣ ମିଶିକି ଆଜି ଗୋଟେ ରୋଷେଇ କରୁଛୁ। ତ ମାଷ୍ଟର ସେଫ୍ ଆମର ଆଜି ଚିକେନଟା ରାନ୍ଧିବେ। ମୁଁ ଚିକେନଟା ଧରିକି ପଳେଇ। ବର୍ଷା ଟିକେ ହେଇଗଲା, ହାଲକା ଓଦା ହେଇଗଲି, ଧରିକି ପଳେଇ ଆସିଲି ଜିନିଷ। ଏବେ ରୋଷେଇଟା ହେବ ବିନ୍ଦାସ ପୁରା, ଖାଇବା ଆଜି ପୁରା ପେଟେ, ଶୋଇବା ତାପରେ ଆଉ ଦେଖିବା କ'ଣ ହେଉଛି। ରୋଷେଇ ଷ୍ଟାର୍ଟ ହେବ, ମୁଁ ଦେଖାଉଛି। ରେଡ଼ି ହେଇଗଲା, ଏଇଟା ଖାଲି ଛୁଙ୍କ ମରା ହେବ ଏବେ, ଏଇଟା ପଡ଼ିବ ଏଥିରେ ଆଉ ନାଇଁ କି? ବାସ୍, ନାଇସ୍ ନାଇସ୍, ବଢ଼ିଆ ବାସ୍ନା ହେଉଛି। ଆଉ କ'ଣ କ'ଣ ପକେଇଛ ଡାଲମାରେ? ବଢ଼ିଆ ରେଡ଼ି। ଆଉ କ'ଣ ଛୁଙ୍କ ମରା ହେବ। ଏପଟେ ସବୁ କଟାକଟି ହେଲାଣି, ରେଡ଼ି ହେଇଗଲାଣି ସବୁ। ଆଉ କ'ଣ ମସଲାଟା କଷା ଏବେ ଚାଲିଛି। ଏପଟେ ଆମର ଚିକେନଟା ମ୍ୟାରିନେଟ୍ ହେଉଛି, ଏପଟେ କଷା ହେଇଗଲା ପରେ ହେବ। ଚିକେନଟା ବି କଷା ହେଉଛି ପୁରା। ଆଉ ଟିକେ କଷା ହବ ନା? ଆଳୁ ପକେଇଲନି ଆଉ?
ପକେଇବା ପରେ।
ଆଉ କ'ଣ ସିଝିଯିବ?
ନାଇଁ, ଦୁଇଥର କଷା ହେଇଯିବ।
ନା ନା, ଏପଟେ ନ କାଟିକି ପକେଇଲେ ହବ, ନହେଲେ ଭାଜିକି ପକେଇବାକୁ ପଡ଼ିବ।
ପକେଇ ଦଉଛି ହବ।
ଆଳୁଟା ଏଇନା ପକେଇଦେ, ସାଙ୍ଗେ ସାଙ୍ଗେ ପକେଇଦେଲେ। ଚିକେନ୍ ପୁରା ରେଡ଼ି। ଆଳୁ ସିଝିଛି ନା? ସେ ରେଡ଼ି, ସିଝି ଯାଇଛି ସବୁ ଆଳୁ। ଖାଇଦେବା ଚାଲ। ହଉ, ବଢ଼ିଆ ହେଇଛି। ଆମର ରୋଷେଇ ପୁରା ରେଡ଼ି, ବଢ଼ା ହେଲାଣି। ବାଡ଼ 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 ବାଡ଼। କ'ଣ ହେଇଛି ଦେଖିବା। ଚିକେନଟା ଅଛି ଆମର, ହେଇଛି ଭାତ, ଡାଲମା, ତା ସହିତ ଚିକେନ କଷା, ଚିକେନ ମସଲା, ଆଉ ତା ସହିତ ସାଲାଡ଼, ଆଉ କ'ଣ।
ଆଉ କ'ଣ ଦରକାର?
ରେଡ଼ି, ଆଉ କ'ଣ, ବାସ୍ ହେଇଛି। ଲେଗ୍ ପିସ୍ ହଁ ରେଡ଼ି। ଆଉ କ'ଣ, ଖାଇଲେ ଜଣା ପଡ଼ିବ କ'ଣ ହେଇଛି ଆଜି। ବହୁତ ଦିନ ପରେ ଚିକେନ ଟିକେ ରୋଷେଇ ହେଲା। ବାସ୍ ବାସ୍, ଡାଲମାଟା ପୁରା, ଡାଲମାଟା ରହିଗଲେ ରାତିରେ ଟିକେ ରୁଟି ବାଡ଼େଇଦେବା ଆଉ ନା? ବାସ୍, ରେଡ଼ି। ଆଉ କ'ଣ, ବହୁତ ଦିନ ପରେ ଗୋଟେ ଆମର ରୋଷେଇ ଫୋଷେଇ ହେଲା, ମିଶିକି ଟିକେ ଖାଇଲୁ, ନହେଲେ ହେଇପାରୁନଥିଲା ସୁବିଧା। କିଏ କେତେବେଳେ ଆସୁଥିଲା, କିଏ କେତେବେଳେ ଯାଉଥିଲା।
ମେନ୍ କଥା କେହି ଟାଇମରେ ରହୁନଥିଲେ।
ହୁଁ, ହେଇଛି।
ଓକେ।
ହୁଁ।
ମୁଁ ଆସିଲେ ହବ ଆଉ।
ଆଜି ସୁନୀଲ ବି ଟିକେ ହାତ ମାରିଦେଇଛି, ଭଲ ଅଛି।
ଧନିଆ ଫନିଆ ପତ୍ର ଥିଲେ ଟିକେ ସେ ଆହୁରି ଭଲ ଲାଗିବ।
ହୁଁ, ଧନିଆ ପତ୍ରଟା ଟିକେ ମିସିଂ ହେଲା। ଚିକେନ୍ ଲେଗ୍ ପିସ୍ ବଢ଼ିଆ ହେଲା। ଆଉ ମାନେ କ'ଣ କହିବି, କାଲି ତ ଆଉ ଏତେ ବ୍ଲଗ୍ କରିହେଲାନି। ସୋ ଯେତିକି ବ୍ଲଗ୍ କରିବା କଥା କରିଦେଇଥିଲି, ବାସ୍ ଯେତିକି ହେଇପାରିଲା ମୋ ଦ୍ୱାରା। ସୋ ଆପଣମାନେ ଯଦି ବ୍ଲଗ୍କୁ ଏନ୍ଜୟ କରିଛନ୍ତି, ଭଲ ଲାଗିଛି ଆପଣମାନଙ୍କ ବ୍ଲଗ୍, ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ ଆସିଲା, ତାହେଲେ ଲାଇକ୍ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲୁନାହାନ୍ତି, ଯଦି ଏ ଯାଏ କରିନାହାନ୍ତି। ସୋ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ବହୁତ ଜଲ୍ଦି ଆସୁଛି, because ମୁଁ ଘରକୁ ଯାଉଛି, ବହୁତ ସାରା ପ୍ଲାନ୍ ଅଛି ମୋର। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।